କଟକ ନୂଆଗଡ଼ ଗ୍ରାମରେ ମୌଳିକ ସମସ୍ୟା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର କୁତ ସାହି ଓ ବାରିକ ସାହିର ଜନସାଧାରଣଙ୍କ ମୌଳିକ ସମସ୍ୟା ଗୁଡ଼ିକ ହେଲା, ଦୀର୍ଘ ବର୍ଷ ଧରି ସରକାର ଦେଇଥିବା ଜମିର ପଟ୍ଟା ଏପର୍ଯ୍ୟନ୍ତ 28 କୋଟି ପରିବାରକୁ ସ୍ଥାୟୀ ଘରଡିହ ପଟ୍ଟା ପାଇବାରୁ ବଞ୍ଚିତ। ଦୀର୍ଘ ଦିନ ଧରି ବାଲିକୁଦା ଗୋପାଳପୁର ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିବା ସହିତ ତା'ର ସମାଧାନ ପାଇଁ 250 କେଭିର ଟ୍ରାନ୍ସଫର୍ମର ବସିବା ନେଇ ବିଭାଗ ପକ୍ଷରୁ ସମୟ ଗଡ଼େଇ ଚାଲିବା, ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଗ୍ରାମ ରାସ୍ତାରେ ଜୋର ଜବରଦସ୍ତ ପାଚେରୀ କରିଦେବା ଫଳରେ ଗ୍ରାମ ଭିତରକୁ ଆମ୍ବୁଲାନ୍ସ, ବିଦ୍ୟାଳୟ ବସ୍, ଚାରିଚକିଆ ଯାନ ଆଦି ଆସି ନ ପାରିବା ନେଇ ଉପୁଜୁଥିବା ସମସ୍ୟା ସମ୍ପର୍କରେ ତହସିଲଦାର, ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ହେଉନାହିଁ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିକ୍ରମ କିଶୋର ଶତପଥୀ, ଶେଷଦେବ ଶତପଥୀ, ବନବିହାରୀ ଶତପଥୀ, ଯୋଗେନ୍ଦ୍ର ପ୍ରଧାନ, କ୍ଷୀରୋଦ ନାୟକ, ବୈରାଗୀ ସାହୁ, ନିରଞ୍ଜନ ବେଉରା, ଅନନ୍ତ ବାରିକ, ସୁନୀଲ ବାରିକ ପ୍ରମୁଖଙ୍କ ସହ ଗ୍ରାମର ବହୁ ଯୁବକ ଉପସ୍ଥିତ ଥିଲେ।
ଆମ ନୂଆଗଡ଼, ପୋଷ୍ଟ ତେଲେଙ୍ଗାପେଣ୍ଠ, ଜିଲ୍ଲା କଟକ, ୱାର୍ଡ଼ ନମ୍ବର 58। ଆମ ଆକ୍ଚୁଆଲି ଗାଁର କିଛି ବିଦ୍ୟୁତ ସମସ୍ୟା କିଛି ରହିଛି, ଯାହାକି ଅଲମୋଷ୍ଟ 2-3 ବର୍ଷର ସମସ୍ୟା। ଏବଂ 2022 ମସିହାରେ ଆମେ ଓରାଲି ଡିସ୍କସନ୍ କରିଥିଲୁ ଏଠି ସବ୍ ଡିଭିଜନ ଜେଇଙ୍କ ସହିତ, ବଟ୍ ତା'ର କିଛି ସମସ୍ୟା ସମାଧାନ ହେଲାନି। ତ ତାପରେ ଆମେ ଲିଖିତ ଭାବରେ ଜଣେଇଲୁ KPCL, ସରି, TPCODL JE Balikuda, Gopalpur ଏବଂ କଟକ, ଦୁଇ ଜଣ ଯାକ ରିସିଭ୍ କରିଛନ୍ତି 13/7ରେ, ସରି, 7/6ରେ, 7/6/2024 ଏବଂ 13/5/2024ରେ ରିସିଭ୍ ହେଇଛି। ଆଉ ଆମେ ରିକ୍ୱେଷ୍ଟ କରିଥିଲୁ କି ଆମର ଏଠି ଲୋ ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ରହୁଛି, ଖାସ କରି ଖରାଦିନେ ଫ୍ୟାନ୍ ଚାଲୁନି, ଏସି ଚାଲୁନି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋ ଭୋଲ୍ଟେଜ୍ ସକାଶେ ଇଲେକ୍ଟ୍ରୋନିକ୍ ଆଇଟମ୍ ବି ଖରାପ ହେଉଛି, ଡ୍ୟାମେଜ୍ ହେଇଯାଉଛି, ଏସି ପୋଡ଼ିଯାଉଛି, ଫ୍ୟାନ୍ ଚାଲୁନି, ଲୋକ ହଇରାଣ ହେଉଛନ୍ତି ସବୁ। ସେ ବାବଦରେ ଆମେ ବାରମ୍ବାର କମ୍ପ୍ଲେନ୍ ଜଣାଇଲା ପରେ ବି କୌଣସି ମାନେ ଆକ୍ସନ୍ ନିଆଯାଇ ନାହିଁ। ସୋ ଫାର୍ ଏଇଟା ମାନେ ଏ ଲିଖିତ ଆପ୍ଲିକେସନ୍ ପରେ ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ଆଜ ଇଜ୍ ଚାଲିଛି। ଖରାଦିନେ ଲୋ ଭୋଲ୍ଟେଜ୍ର ସେଇ ପ୍ରୋବ୍ଲେମ୍ ରହୁଛି, ଫ୍ୟାନ୍ ଚାଲୁନି, ଏସି ଚାଲୁନି, କିଛି ନାହିଁ। ତ ଏହା ଭିତରେ କନଜ୍ୟୁମର ବଢ଼ିଗଲାଣି ଆମର 50 100 କନଜ୍ୟୁମର ଅଲମୋଷ୍ଟ ଲାଇକ୍ 250 କନଜ୍ୟୁମର୍ସ କି more than 250 consumers ହେଲେଣି। କିଛି ତା ପାଇଁ ଆକ୍ସନ୍ ନାହିଁ। ଆମେ ଇଲେକ୍ଟ୍ରିକ୍ ଅଫିସ୍ ଗଲେ ଏଠୁ କହୁଛନ୍ତି ବାଲିକୁଦା ଗଲେ ସେମାନେ କହୁଛନ୍ତି ଗୋପାଳପୁର ଯାଆନ୍ତୁ, ଗୋପାଳପୁର ଗଲେ ସେ କହୁଛନ୍ତି ଭୁବନେଶ୍ୱର ଯାଆନ୍ତୁ। ତ ଆମେ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଇ ଚାଲିଛୁ, ଆଉ ଖାଲି ହଇରାଣ ହେବା ଛଡ଼ା ଆଉ କିଛି ଆମର ଲକ୍ଷ୍ୟଗତି ନାହିଁ। ତାପରେ ଆମେ ଆପ୍ଲିକେସନର ତ କୌଣସି ଜବାବ ଆସିଲାନି। ତାଙ୍କ ଗ୍ରିଭିଆନ୍ସ ସେକ୍ସନକୁ ବି ମେଲ୍ ଲେଖା ହେଲା ପରେ ବି ସେଠୁ ବି କୌଣସି ଉତ୍ତର ଆସୁନାହିଁ। ଗ୍ରିଭିଆନ୍ସ ସେକ୍ସନ is sleeping, ସେଠୁ କୌଣସି ଉତ୍ତର ଆସୁନି। ତାପରେ ଗାଁର ଗ୍ରାମବାସୀମାନେ ଏଠି ଯାଇକି ତାଙ୍କ ଲୋକାଲ୍ ଅଫିସରେ, ସବ୍ ଡିଭିଜନ ଅଫିସରେ ହଙ୍ଗାମା କରୁଛନ୍ତି, ଗାଳିଗୁଲଜ କଲେ ତାପରେ ସେମାନେ ଟିକେ କ'ଣ ସଜାଡ଼ି ଦେଉଛନ୍ତି, ପୁଣି ଯିବାକୁ ସେଇଆ। ଏହାର ଗୋଟେ ଆମକୁ ପରମାନେଣ୍ଟ ସଲ୍ୟୁସନ୍ ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ଜରିଆରେ। ତ ନିହାତି ତ TPCODL ଯେଉଁ ଟାଟା ପାୱାର, ତାଙ୍କର ସେମାନେ ଯେଉଁ ରକମରେ କାମ କରୁଛନ୍ତି, they have to change it. ସେ ଶୈଳୀ ଚଲିବନି। ଲୋକମାନଙ୍କଠୁ ପଇସା ନେଉଛନ୍ତି, ମାସକୁ ମାସ ଆସିକି ବିଲ୍ ନେଇଯାଉଛନ୍ତି ଅନ୍ ଟାଇମ୍ରେ, ଡିଲେ ହେଲେ ତାର ଇଣ୍ଟରେଷ୍ଟ ବି ପଡ଼ୁଛି। ତ ଆମେ ଯେଉଁ ହଇରାଣ ହେଉଛୁ, ତାର ସଲ୍ୟୁସନ୍ କ'ଣ ପାଇଁ ଦେଉନାହାନ୍ତି? ତ ସେଇଟାକୁ ଆପଣମାନଙ୍କ ଜରିଆରେ ଆମେ ତାଙ୍କ ପାଖେ ପହଞ୍ଚାଇବାକୁ ଚାହୁଁଛୁ, ଯେମିତି ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମିଳୁ। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଏଠି 100 କିଲୋ ଭୋଲ୍ଟର ଟ୍ରାନ୍ସଫର୍ମର ଲାଗିଛି, which is not sufficient anymore. ତ ଆଟଲିଷ୍ଟ 250 କିଲୋ ଭୋଲ୍ଟର ଆମକୁ ଦରକାର ଇଏ ଟ୍ରାନ୍ସଫର୍ମର। ସେଇଟା ଯେତେ ଶୀଘ୍ର ଲାଗିବ, ଯେତେ ଶୀଘ୍ର ଚେଞ୍ଜ ହେଇପାରିବ, ଆମେ ଗ୍ରାମବାସୀ ଉପକୃତ ହେବୁ।
ମୁଁ ବିକ୍ରମ କିଶୋର ଶତପଥୀ, ଗ୍ରାମ ନୂଆଗଡ଼, ପୋଷ୍ଟ ଲାମ୍ବେଟ, ଜିଲ୍ଲା କଟକ, ୱାର୍ଡ଼ ନମ୍ବର 58।
କ'ଣ ମୌଳିକ ଅସୁବିଧାରେ ଆପଣ ବଞ୍ଚିତ ଗାଁରେ?
ଆମର ରାସ୍ତାଘାଟ ଲୋକ ବାଡ଼ି ବସିଛନ୍ତି, ଯିବା ଆସିବାରେ ଅସୁବିଧା ହେଉଛି। ନମ୍ବର 2ରେ ପଟ୍ଟା ଗୁଡ଼ାକ ଲୋକଙ୍କର ମିଳିନି, ସରକାରୀ ଜମିରେ ରହିଛନ୍ତି। ଆଉ ବିଦ୍ୟୁତ ଟ୍ରାନ୍ସଫର୍ମ ପାଇଁ ଆମେ କମ୍ପ୍ଲେନ୍ କରିଛୁ।
ଆପଣଙ୍କର ଗ୍ରାମରେ କେତେ ହାରାହାରି କେତେ ପରିବାର ରହୁଛନ୍ତି?
ମିନିମମ୍ 1500 ଖଣ୍ଡେ।
1000। ଏଇ ସମସ୍ୟା ଗୁଡ଼ିକ ଆଗରୁ ପୂର୍ବ ସରକାର ଯେଉଁ ଥିଲେ ତାଙ୍କୁ କିଛି ଜଣେଇଛନ୍ତି?
ହଁ, ଆଗରୁ ଆମେ ଜଣେଇଥିଲୁ। ଜଣେଇଲା ପରେ ଏ ଯେଉଁ ସେମାନେ ପଟା 113 ଜଣଙ୍କୁ ପଟା ଦେଇଥିଲେ, ବାକି 28 ଜଣ ପଟା ପାଇବା ପାରୁ ପାଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ପାଇଁ ବଞ୍ଚିତ ହେଲେ ସେମାନେ?
ସେମାନେ ତ ସରକାର ଦେଲେ ନାହିଁ ଆଉ, କିନ୍ତୁ ଲିଷ୍ଟରେ ତାଙ୍କ ନାଁ ଅଛି, ଦେଲେନି। କ'ଣ ପାଇଁ ଦେଲେନି ସେମାନେ କହିପାରୁନାହାନ୍ତି।
ବର୍ତ୍ତମାନ ଏଠି ପ୍ରେସ୍ ମିଟ୍ କରି କ'ଣ ଜଣେଇବାକୁ ଚାହୁଁଛନ୍ତି ଆମ ଜରିଆରେ?
ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ 28ଟା ପଟ୍ଟା ବର୍ତ୍ତମାନ ଅଛି ଏବଂ ସେମାନଙ୍କ ନାଁ ସାଙ୍କସନ୍ ହେଇକି ରେଭିନ୍ୟୁ ସେକ୍ରେଟାରୀ ସାଙ୍କସନ୍ କରିଛନ୍ତି, ଲିଜ୍ ମଞ୍ଜୁର କରିଛନ୍ତି, ସେମାନଙ୍କୁ ପଟ୍ଟା ତୁରନ୍ତ ଦିଆଯାଉ।
ଧନ୍ୟବାଦ।
ଏବଂ ଆମର ଯେଉଁ ରାସ୍ତାଘାଟ ସମସ୍ୟା, ଯେଉଁଟାକି NH 5ରୁ ଆମେ ଆସିଲୁ ବାରିକସାହି ଛକ, ବାରିକସାହି ଛକରୁ ଗଲୁ ଶନି ମନ୍ଦିର, ଶନି ମନ୍ଦିରରୁ ଗଲୁ ଆମେ ପନ୍ଥେଇ।
ଏଇଟା NH 5।
ଏଇ ଯେଉଁ ରାସ୍ତାକୁ ବହୁ ଲୋକ, ପ୍ରଭାବଶାଳୀ ଲୋକ ମାଡ଼ି ବସିଛନ୍ତି ଏବଂ ଦେବାଲ କରିଦେଇଛନ୍ତି। ତେଣୁ ଏଇଟା ଆମେ ମ୍ୟୁନିସିପାଲିଟି ଅଫିସରେ ଲେଖିକି ଦେଇଛୁ ଏବଂ କଲେକ୍ଟରଙ୍କୁ ଲେଖିକି ଦେଇଛୁ। ଅଦ୍ୟାବଧି କିଛି ସମାଧାନ ହେଇନାହିଁ।
ସ୍କୁଲ ବସ୍ ଯାତାୟାତରେ ଅସୁବିଧା ହେଉଛି।
ଯିବା ଆସିବାରେ ଆମର ବହୁତ ଅସୁବିଧା ହେଉଛି ଏବଂ ଜନସାଧାରଣ ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଆଉ ସ୍କୁଲ ବସ୍ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲ ବସ୍ ଯେଉଁ ଆସୁଛି, ସେ ଭାରି ଅସୁବିଧାରେ ଆସୁଛି।
କଟକ ନୂଆଗଡ଼ରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।